ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇ ସାରିଛି ଏହି ପୀଠ। ହେଲେ ଏହାର ଯେତିକି ବିକାଶ ହେବା କଥା ତାହା ହୋଇପାରିନାହିଁ। ଏହି ସ୍ଥାନରେ ଭୋଜି କରିବାକୁ ଆସୁଛନ୍ତି ପର୍ଯ୍ୟଟକ। ମନ୍ଦିର ପାଖରେ କିଛି ଦୋକାନ ଘର ରହିଛି, ହେଲେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା ନାହିଁ। ପର୍ଯ୍ୟଟକଙ୍କ ରହିବା ପାଇଁ ନାହିଁ ଗେଷ୍ଟ ହାଉସ୍। ଜାତୀୟ ରାଜପଥଠାରୁ 3 କିଲୋମିଟର ଦୂରରେ ମାଙ୍କ ମନ୍ଦିର। ସେଠାକୁ ଯିବାକୁ ରହିଛି ସୁନ୍ଦର ରାସ୍ତା, ହେଲେ ନାହିଁ ବିଦ୍ୟୁତର ବ୍ୟବସ୍ଥା। ଲୋକଙ୍କ ସୁରକ୍ଷା ପାଇଁ ଦେଖାଯାଉନାହାନ୍ତି ପୋଲିସ। ଶୌଚାଳୟର ଅବସ୍ଥା ଏହିପରି। ଶୌଚାଳୟ ରହିଛି, ହେଲେ ଏପରି ଅବସ୍ଥାରେ ଏହାକୁ ବ୍ୟବହାର କରିବାକୁ ରାଜି ହେଉନାହାନ୍ତି ପର୍ଯ୍ୟଟକ। ମନ୍ଦିର ପାଖରେ ରହିଛି ଏହି କଲ୍ୟାଣ ମଣ୍ଡପ, ହେଲେ ନାହିଁ ପାଣି ଓ ବିଦ୍ୟୁତ। ମନ୍ଦିର ପାଖରେ ସଫେଇ କାମ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ।
ତାରାଦେଇରେ ପାଣି ସୁବିଧା କରାଯାଉ, ଇଲେକ୍ଟ୍ରିର ସୁବିଧା କରାଯାଉ, NH ଠୁ ଏପର୍ଯ୍ୟନ୍ତ ବୋଲେ ତାରାଦେଇ ମନ୍ଦିର ପର୍ଯ୍ୟନ୍ତ ଲାଇଟ୍ ବ୍ୟବସ୍ଥା କରାଯାଉ। କିନ୍ତୁ ପଇସା ଆସୁଛି, ହଡ଼ପ ହେଉଛି, ବାଟମାରଣା ହେଉଛି, ଅଥଚ ଜିଲ୍ଲା ପ୍ରଶାସନ କ'ଣ ପାଇଁ ଅଣଦେଖା କରୁଛି ଗୋଟେ ଏଭଳି ପର୍ଯ୍ୟଟନ ସ୍ଥଳୀକି ଆଗେଇ ନେବା ପାଇଁ ଏବଂ ତା'ର ଡେଭଲପମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ କ'ଣ ପାଇଁ ନୀରବ ଆମେ ଜାଣିପାରୁନୁ। ଏବଂ ବାରମ୍ବାର କହିଲା ପରେ ମଧ୍ୟ ଏଗୁଡ଼ା ଏଇଠି ଗୋଟା ଆମର ଏଇଠି ଅଛି ମଣ୍ଡପ, କଲ୍ୟାଣୀ ମଣ୍ଡପ, ଯେଉଁଠି ଲୋକମାନେ ଆସିକିରି ବିବାହ କାର୍ଯ୍ୟକ୍ରମ ମାନ କରୁଛନ୍ତି। ତେଣୁକରି ଏଠି ଲାଇଟ୍ ନାହିଁ, ଭିତରେ ପାଣିର ଅସୁବିଧା। ଏଠି ଯଦି କିଏ ଭଡ଼ା ନେଉଛି କଲ୍ୟାଣୀ ମଣ୍ଡପ, ସେ ପାଣି ବାହାରୁ ଭଡ଼ାରେ ଆଣୁଛି। ଶୌଚାଳୟର ସମସ୍ୟା ଏଠି ଭାରି ସାଂଘାତିକ, କାରଣ ଶୌଚାଳୟ ଏଠି ନାହିଁ। ଯେଉଁଗୁଡ଼ା ଅଛି ସେଇଟାକୁ ସଫା ହେଉନି ଏବଂ ଯେଉଁ ଅବସ୍ଥାରେ ଅଛି ତାକୁ କେହି ଖୋଲିକିରି ଶୌଚାଳୟକୁ ବ୍ୟବହାର କରିବା ଅବସ୍ଥାରେ ନାହିଁ ଶୌଚାଳୟ।
ମାର ଫଣ୍ଡ ଥିଲେ ମଧ୍ୟ ତା ପ୍ରପର୍ ୟୁଟିଲାଇଜ୍ ହୋଇପାରୁନି, କାରଣ ତା'ର ହେଉଛି ପରିଚାଳନା କମିଟିର ତ୍ରୁଟି। ଏ ଯେଉଁ ପ୍ରଶାସନ ଆମର ଏଠି ରହିଲେ, ଏ ଯେଉଁ ପରିଚାଳନା କମିଟିରେ ସେମାନଙ୍କର କାର୍ଯ୍ୟ ଲୋଡ଼ ରହୁ କିମ୍ବା ତାଙ୍କର ମାଆଙ୍କ ପ୍ରତି ଯେଉଁଟା ରହିବା କଥା ସେଇଟା ରହୁନାହିଁ। ତେଣୁ ପଇସା ପଛେ ବ୍ୟାଙ୍କରେ ଥୁଆ ହେଉଛି, କିନ୍ତୁ ତା ପ୍ରପର୍ ୟୁଟିଲାଇଜ୍ କରାଯାଉନି। ସେ ପରିମାଣରେ ଯଦି ପଇସା ୟୁଟିଲାଇଜ୍ କରାଯାଆନ୍ତା, ତାହେଲେ ମାଆର ବହୁତ ଉନ୍ନତି ହୁଅନ୍ତା ଏଠାରେ। ମୁଖ୍ୟତଃ ଏଠି ପରିସ୍ରାଗାର, ଲାଟ୍ରିନ୍, ତାପରେ ଆମର ଆଶ୍ରୟସ୍ଥଳୀ, ଯେଉଁଟାକି ରାତିରେ ବହୁତ ଶ୍ରଦ୍ଧାଳୁ ଏଠି ରହିକି ମାଆଙ୍କର ସକାଳୁ ଦର୍ଶନ କରିବାକୁ ଚାହୁଁଥିଲେ ମଧ୍ୟ ଏଟା ଯେହେତୁ ଘରର କିଛି ସୁବିଧା ନାହିଁ, ଇଲେକ୍ଟ୍ରିଫିକେସନ୍ ସବୁ ବ୍ୟବସ୍ଥା ଦେଖିବାକୁ ଗଲେ ମୋ ଜାଣିବାରେ ସେତେ ଉନ୍ନତି କରିନାହିଁ।
ସାନ ରାଉତପଡ଼ା ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ଏଠାରେ ଜଳସେଚନର ବ୍ୟବସ୍ଥା ନାହିଁ। ଏଠାରେ ଅଛି ଡାକ୍ତରଙ୍କର ଅଭାବ। ସବୁଠାରୁ ବଡ଼ କଥା ହେଲା ଏଠି ପଞ୍ଚାୟତର ନାହିଁ ନିଜସ୍ୱ କାର୍ଯ୍ୟାଳୟ। ସାନ ରାଉତପଡ଼ା ପଞ୍ଚାୟତରେ ରହିଛି 6ଟି ରାଜସ୍ୱ ଗାଁ। ଲୋକସଂଖ୍ୟା 8000ରୁ ଅଧିକ। ହେଲେ ଏହି ପଞ୍ଚାୟତରେ ନାହିଁ ଡାକ୍ତରଖାନା। ପାଖ ପଞ୍ଚାୟତରେ ହସ୍ପିଟାଲ ଥିଲେ ମଧ୍ୟ ନାହାନ୍ତି କର୍ମଚାରୀ। ଦେହ ଅସୁସ୍ଥ ହେଲେ ଖୋର୍ଧା ଓ ଭୁବନେଶ୍ୱର ଯିବାକୁ ପଡ଼ିବ। ପଞ୍ଚାୟତରେ ନାହିଁ ଜଳସେଚନର ସୁବିଧା। କିଛି ଦିନ ତଳେ ବର୍ଷା ହୋଇଥିବାରୁ ଧାନ କ୍ଷେତ ଏମିତି ଶାଗୁଆ ଦେଖାଯାଉଛି। ହେଲେ ବର୍ଷା ଦିନ ପରେ ପଡ଼ିଆ ପଡ଼ିବ ଜମି।
ନୂଆଗଡ଼ ପଞ୍ଚାୟତରୁ ନୂଆକିରି ଗୋଟେ ପଞ୍ଚାୟତ ହେଇଛି ସାନ ରାଉତପଡ଼ା। ଆଜିକି 18 ମାସ ହେଇଗଲାଣି ପଞ୍ଚାୟତ ଅଲଗା ହେବାର। ନିର୍ବାଚିତ ପ୍ରତିନିଧିମାନେ 18 ମାସ ହେଲା ଆସିଲେଣି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, 18 ମାସ ହେଲା ସେମାନଙ୍କର ବସିବା ପାଇଁ ଗୋଟେ ଅଫିସ୍ ନାହିଁ। ଜଳସେଚନର କୌଣସି ପ୍ରକାର ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାକି କୃଷି କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆମ ଅଞ୍ଚଳରେ ଯେଉଁ ସରକାରୀ ବିଦ୍ୟାଳୟ ଗୁଡ଼ିକ ଅଛି, 5ଟା ଶ୍ରେଣୀ ଅଛି, ଶିକ୍ଷକ ଜଣେ କେଉଁଠି 2 ଜଣ। ତେଣୁ 5ଟା ଶ୍ରେଣୀକି ବାସ୍ତବରେ ଜଣେ ଶିକ୍ଷକ ବା 2 ଜଣ ଶିକ୍ଷକ ପାଠ ପଢ଼େଇବେ କେମିତି? ଯାହାଫଳରେ ଆଜିକାଲି ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ଯିବାକୁ ବାଧ୍ୟ ହେଉଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ପଞ୍ଚାୟତରେ ରହିଛି 4ଟି ପ୍ରାଥମିକ ଓ ଗୋଟିଏ ନୋଡାଲ ସ୍କୁଲ। କେତେକ ସ୍କୁଲର ଅବସ୍ଥା ଭଲ ରହିଛି, ହେଲେ ଶିକ୍ଷକଙ୍କ ଅଭାବ ଅଛି। ହେଲେ ଦେଖନ୍ତୁ ଏହି ସ୍କୁଲ ଅସୁରକ୍ଷିତ ଅବସ୍ଥାରେ ରହିଛି ସ୍କୁଲ।
ଛାତ କଣା ହୋଇଗଲାଣି। କେତେକ ସ୍ଥାନରେ ଛାତରୁ ଖସୁଛି ପଲସ୍ତରା। ବାରଣ୍ଡାରେ ପିଲାଙ୍କୁ ପାଠ ପଢ଼ିବାକୁ ପଡ଼ୁଛି। ଏହାର ସମାଧାନ ପାଇଁ ଅନୁରୋଧ କରାଯାଇଛି, ହେଲେ ମିଳିଛି କେବଳ ପ୍ରତିଶ୍ରୁତି।
ଆମର ଆଗରୁ ଯେଉଁ ପୁରୁଣା ଆଜବେଷ୍ଟ ଘର ଦେଖିଲେ, ସେ ଘରେ ଆମେ କ୍ଲାସ୍ କରୁଥିଲୁ, ଚତୁର୍ଥ ପଞ୍ଚମ କରୁଥିଲୁ। ବର୍ତ୍ତମାନ ତ ଦେଖିଲେ ଆପଣ ଅନସେଫ୍ ଅବସ୍ଥାରେ ଅଛି। ତେଣୁ ଆମର କମିଟି ବସିକି ଡିସିସନ୍ ହେଲା, ସେ ଘରେ ଆଉ ପିଲା ବସେଇବନି ଆମକୁ କହିଲେ ସେମାନେ। ତାପରେ ବ୍ଲାକ୍ ବୋର୍ଡ଼ ଅପରେସନ୍, ସେପଟେ ଯେଉଁ ଦୁଇଟା ରୁମ୍ ଦେଖିଲେ, ସେ ବର୍ଷା ସମୟରେ ସେଥିରୁ ପାଣି ଲିକ୍ କରୁଛି ଏବଂ ସେଥିରୁ ମଧ୍ୟ କଂକ୍ରିଟ୍ ଖସିକି ପଡ଼ୁଛି। ତେଣୁ ସେଇଟା ଅନସେଫ୍ ଥିବାରୁ ସେମାନେ ମଧ୍ୟ ଆମକୁ ବାରଣ କଲେ, ନାହିଁ ତୁମେ ଏ ଘରେ ପିଲା ବସେଇ ପାରିବ ନାହିଁ। ତେଣୁ ଆମେ ବର୍ତ୍ତମାନ ବାରଣ୍ଡାରେ ଦରି ପକାଇକି ପିଲାଙ୍କୁ ବସାଉଛୁ। ଗରମ ହେଲେ ଟେବୁଲ୍ ଫ୍ୟାନ୍ ବ୍ୟବସ୍ଥା କରିଛୁ, ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ପିଲାଙ୍କୁ ବସେଇକି ପାଠ ପଢ଼ାଉଛୁ। ଏଥିପାଇଁ ଆମେ ବ୍ଲକ ଶିକ୍ଷା ଅଧିକାରୀକୁ 2 ମାସ ତଳେ ଦରଖାସ୍ତ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଆମର ଏଇ ଗତ ସପ୍ତାହରେ ଆମର CRCC ମହୋଦୟ ଗୋଟେ ମିଟିଂ ଡାକି କହିଲେ ଯେ ବର୍ତ୍ତମାନ ଆଉ ସର୍ବଶିକ୍ଷାର କୌଣସି ସିଭିଲ୍ ୱାର୍କ ଆସୁନାହିଁ ସ୍କୁଲକୁ, ଆପଣ ପଞ୍ଚାୟତ ସହିତ ଯୋଗାଯୋଗ କରନ୍ତୁ, ପଞ୍ଚାୟତ ଆପଣଙ୍କ ସମସ୍ୟା ସମାଧାନ କରିବେ।
ଦେଖନ୍ତୁ ଏ ଦୃଶ୍ୟ। ଯଦି ବୁଝିପାରୁନାହାନ୍ତି, ମୁଁ ପୁଣି ଥରେ ବୁଝେଇ ଦେଉଛି। ଗୋଟିଏ କାର୍ଯ୍ୟାଳୟ, ହେଲେ ଚାଲିଛି ଦୁଇଟି ପଞ୍ଚାୟତର ବୈଠକ। ଆପଣଙ୍କୁ ଏଇ କଥାଟି ଟିକିଏ ଆଶ୍ଚର୍ଯ୍ୟ କରୁଥିବ, ହେଲେ ଏହା ସତ। ଦେଢ଼ ବର୍ଷ ହେଲା ନୂଆଗଡ଼ରୁ ଅଲଗା ସାନ ରାଉତପଡ଼ା ପଞ୍ଚାୟତ ହୋଇଛି, ହେଲେ ହୋଇନାହିଁ ଅଲଗା କାର୍ଯ୍ୟାଳୟ। ପଞ୍ଚାୟତର କ୍ଷମତା ବଢ଼ାଯାଇଛି, ହେଲେ ମିଳୁନି କାର୍ଯ୍ୟାଳୟ। ଏବେ ମଧ୍ୟ ସେହି ଗୋଟିଏ ସ୍ଥାନରେ ହେଉଛି ବୈଠକ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ।
ଆମର ଚେୟାର ନାହିଁ, ଟେବୁଲ ନାହିଁ, କିଛି ନାହିଁ। ଆମେ ବସିବାକୁ ଆମର ଜାଗା ନାହିଁ। ଆମର ମେମ୍ବରମାନେ ଯିବାକୁ ବି ସେଠିକି ଚାହୁଁନାହାନ୍ତି। ଆମେ ବାରମ୍ବାର କହୁଛୁ, ଆମର ଆସିକି ଜାଗାଟା ଦେଖନ୍ତୁ, ଆମର ଜାଗା ବି ଅଛି, ଜାଗା ଦେଖନ୍ତୁ, ସେଠି ପଞ୍ଚାୟତ ତିଆରି କରନ୍ତୁ। ସେ କଥାକୁ ଗ୍ରହଣ କରାଯାଉ ନାହିଁ। ବର୍ତ୍ତମାନ କଲେକ୍ଟରଙ୍କୁ କହିଲୁ, ଖୋର୍ଧା ଯାଇକି କହିଲୁ, ବ୍ଲକରେ କହିଲୁ, ସବୁଠି ଯାଇକି କହୁଛୁ, କିନ୍ତୁ ଆମ କଥା ଶୁଣାଯାଉ ନାହିଁ। ଆମେ ବର୍ତ୍ତମାନ ଦେଢ଼ ବର୍ଷ ହେଇଗଲା, ଆମକୁ ମିଟିଂ ଟିକେ କରିବାକୁ ଜାଗା ତ ପାଉନୁ। ଆମ ଲୋକମାନଙ୍କର ଅସନ୍ତୁଷ୍ଟ ବହୁତ। ତାପରେ ଆମର କୌଣସି ମାନେ ପ୍ରଶାସନିକ ଯୋଜନା ଆଉ ବିକାଶ ଯୋଜନା ଯେଉଁ କିଛି ଆମେ ପାଉନୁ। ଜଳସେଚନ ଯୋଜନା କୌଣସି କାମ ଆମର ହେଉନି। ଆମେ କିଛି ଜାଣୁନୁ କି କିଛି ନାହିଁ। ଆମର କୌଣସି ସୁବିଧା ନାହିଁ। ଆମକୁ ଘରଟିଏ ଦରକାର। ପଞ୍ଚାୟତ ଆମର କେମିତି ହେବ, ଆମର ସେଠୁ ଭାଗ କେମିତି ଆସିବ, ଆମେ ସେଠୁ ଆଣିଲେ ଆମେ ଟେବୁଲ ଟିକେ ପାଇବୁ କି ଚୌକି ଟିକେ ପାଇବୁ, ଆମେ ବସିବୁ ଟିକେ, କି ଆମର ସମସ୍ତେ ଟିକେ ବସିକିରି ଆମେ ଟିକେ ପାଞ୍ଚ କଥା ହବୁ ବୋଲି ଆମର ନାହିଁ।
ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ସରପଞ୍ଚ, ହେଲେ ହେଉନାହିଁ ସମସ୍ୟାର ସମାଧାନ।
ପଞ୍ଚାୟତ ଖଣ୍ଡେ ହେବା ପାଇଁ କଲେକ୍ଟର ଆଗରେ ତିନିଥର ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ତହସିଲଦାର କି BDO କୌଣସି ଆସିବା ଜାଗା ଦେଖିବା ଚିହ୍ନଟ ବି ଆସିବାକୁ ଇଏ କରୁନାହାନ୍ତି। ଆଉ ସ୍କୁଲ, ଅଙ୍ଗନବାଡ଼ି ସ୍କୁଲ ଆଉ ସ୍ୱାସ୍ଥ୍ୟକେନ୍ଦ୍ର, ଡକ୍ଟର ବି ନାହାନ୍ତି ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ। ହଠାତ୍ କୌଣସି ଇଏ ସିରିୟସ୍ ରୋଗ ହେଲେ ଖୋର୍ଧା, ଭୁବନେଶ୍ୱର ନେଇକି ଯାଉଛନ୍ତି, ଡକ୍ଟର ବି ଗୋଟେ ମିଳୁନାହାନ୍ତି। ବାରମ୍ବାର ଆମେ ଅଭିଯୋଗ କରିଛୁ କଲେକ୍ଟରଙ୍କର, କୌଣସି ପଦକ୍ଷେପ ନେଉନାହାନ୍ତି।
ସାନ ରାଉତପଡ଼ା ଗ୍ରାମ ପଞ୍ଚାୟତ ବାହାରୁ ଲାଗୁଛି।